ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଫିଲ୍ମଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଅଛି। ଏବେ 7500 ଟିକେଟ୍ ଉପରେ ବୁକ୍ ହେଇସାରିଲାଣି। ଆଉ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ମିଡ୍ ନାଇଟ୍ ଶୋ ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମକୁ ବୁକ୍ କରିଥିଲୁ। ଆଉ ମିଡ୍ ନାଇଟ୍ ଶୋ ଗୋଟିଏ ଶୋ ବୁକ୍ କରିଥିଲୁ, ସେଟା ହାଉସଫୁଲ୍ ହେଲା। ତାପରେ ଆମେ ଆଉ ଦୁଇଟା ଶୋ ଆରମ୍ଭ କଲୁ, ସେଟା ବି ହାଉସଫୁଲ୍ ହେଲା। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ମୁଁ ସବୁବେଳେ କହିଛି ଯେ ଓଡ଼ିଶାବାସୀଙ୍କ ପାଖରେ ମୁଁ ଋଣୀ। ମୋ କ୍ୟାରିୟର ଆରମ୍ଭରୁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ମୋ ପରିବାରକୁ ମୋତେ ଭଲ ପାଇବା ଦେଇ ଆସିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ଆଉ ଏବେ ଫିଲ୍ମ ରିଲିଜ ହେଇସାରିଲାଣି, ବାକି ସବୁ ଦର୍ଶକଙ୍କ ଉପରେ ଛାଡ଼ି ଦଉଛି।
ଦେଖାଯାଉଛି ଆଜିର ଯୋଉ ଇଏ ହେଉଛି 12ଟା ପରେ ଯେମିତି ଗୋଟେ ନିଆରା ଗୋଟେ ପ୍ରମୋସନ ହେଉଛି, ତାଫଳରେ ଅସଂଖ୍ୟ ଲୋକର ଜନସମାଗମ ହେଉଛି। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ବାବୁସାନ ଫ୍ୟାନ୍ କ୍ଲବର ଅନେକ କର୍ମକର୍ତ୍ତା, ଆମେ ତାକୁ ପ୍ରତିକ୍ରିୟା ନେଉଥିଲୁ, ତ ସେମାନେ ଛାତିରେ ବି ବାବୁସାନଙ୍କ ନାଁ ଚିତା କାଟିଲେ।
ସେମାନେ ତ ଘର ପିଲା, ମୋର ସବୁବେଳେ କହିଛି, ଖାଲି ଫ୍ୟାନ୍ ମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସିନେମା ଲଭର ମାନଙ୍କ ପାଇଁ, ଯେଉଁମାନେ ଫିଲ୍ମ ଭଲ ପାଆନ୍ତି ସେମାନଙ୍କ ପାଇଁ ଫିଲ୍ମଟି ତିଆରି କରୁଛୁ। ସିନେମାର ପ୍ରତ୍ୟେକଟି ଆସ୍ପେକ୍ଟକୁ ଆମେ ଜଗିକି, ଟେକ୍ନିକାଲ ଆସ୍ପେକ୍ଟକୁ ଜଗିକି ଫିଲ୍ମଟି ବନେଇଛୁ। ଅର୍ଚିତାଙ୍କ ସାଙ୍ଗରେ ମୋର ଏଇଟା 6 ବର୍ଷ ପରେ ଫିଲ୍ମଟି ଆସୁଛି। ମାମା ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛି ଗୋଟେ ବହୁତ ନିଆରା ରୋଲରେ। ମାମା ସାଙ୍ଗରେ କାମ କରିବା ପାଇଁ ବହୁତ ଭଲ ଲାଗେ। ଫିଲ୍ମରେ ବହୁତ ଜଣ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଟିଲୁଦା ଅଛନ୍ତି, କେକେ ଭାଇ ଅଛନ୍ତି, ରବିନ ସାର୍, ଏନ୍ଏସ୍ଡିର ପ୍ରଫେସର ଜଣେ ରବିନ ସାର୍ ବହୁତ ଭଲ ଭଲ ହିନ୍ଦୀ ଫିଲ୍ମରେ କାମ କରୁଛନ୍ତି, କଶ୍ମୀର ଫାଇଲ୍ସ ହଉ, ମ୍ୟାରି କମ୍ ହଉ। ତ ତାଙ୍କ ଡେଟ୍ସ ନେଇକି ଆମେ କାମ କରୁଛୁ। ସେ ମୋ ବାପାଙ୍କର ଜଣେ ଭଲ ବନ୍ଧୁ ବି। ତ ବହୁତ ସୁନ୍ଦର ଲୋକେସନ୍ସରେ ବି ସୁଟ୍ ହେଇଛି ଆଉ ବହୁତ ଭିଏଫଏକ୍ସ ବି ୟୁଜ୍ ହେଇଛି। ତ ଆଶା କରୁଛୁ ଦର୍ଶକମାନଙ୍କ ମନକୁ ଛୁଇଁବ। ସେଟା ଆପଣ ହଲ୍ ଭିତରକୁ ଗଲେ ଜାଣିବେ।
କାଲି ବି ଦେଖିଲୁ କଟକ ରିଲିଜ, କଟକରେ ରିଲିଜ ହେଇଛି, କଟକରେ କଥା ତାକୁ ନେଇ କଣ କହିବି?
ଆଶା କରୁଛି ବର୍ତ୍ତମାନ ଆପଣମାନେ ସିନେମା ରିଲିଜ ହେଇଗଲାଣି, ମିଡ୍ ନାଇଟ୍ ଶୋ ବି ହାଉସଫୁଲ୍ ଯାଉଛି। ଆଉ ଥରେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ଯୋଉଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ସେଇଟା ସକ୍ସେସଫୁଲ ହେଇଛି। ଆଉ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ଫିଲ୍ମଟି ଦେଖନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଯାହାର ସରିଲା, ଟିକେ ସାଇଡ ଭାଇ।